ଦର୍ଶକ ବନ୍ଧୁ, ମୁଁ ଲବଙ୍ଗ ନାନୀ ସ୍ୱାଗତ କରୁଛି ପୁଣି ଆପଣମାନଙ୍କୁ। ଆସନ୍ତୁ, ମୋ ଜୀବନର ସତ କାହାଣୀ ବା ଅଭୁଲା ସ୍ମୃତି, ଆଗକୁ କ'ଣ ଅଛି ଶୁଣନ୍ତୁ। ଶ୍ୱଶୁରଙ୍କର ଯେତେବେଳେ ଫାଷ୍ଟ ନାଇଟ୍ ଡ୍ୟୁଟି ହୁଏ, 4ଟା ବେଳେ ଡ୍ୟୁଟି ପଳାନ୍ତି, କିନ୍ତୁ ରାତି 12ଟାକୁ ଆସିବେ। ଶାଶୁ କୁହନ୍ତି କି ତ ଶ୍ୱଶୁର ଡ୍ୟୁଟି ଯାଇଛନ୍ତି, ଆମେ ସବୁ ଖାଇକି ଶୋଇପଡ଼ିବୁ, ତୁ ଜଗିକିରି ବସିଥିବୁ। ଶ୍ୱଶୁର ଯେତେବେଳେ ରାତି 12ଟାରେ ଡ୍ୟୁଟିରୁ ଆସିବେ, ସେତେବେଳେ ତୁ ତାଙ୍କୁ ଖାଇବାକୁ ଦେବୁ। ସେ ଖାଇସାରିଲା ପରେ ତାପରେ ତୁ ଶୋଇବାକୁ ଯିବୁ। ଶାଶୁ, ନଣନ୍ଦ, ଭଣଜା ଭାଣିଜୀ ସେମାନେ ସବୁ 9ଟା ବାଜିଲେ ସବୁ ଖାଆନ୍ତି। ସେମାନେ ଖାଇକିରି ଶୋଇପଡ଼ିବେ। ମୁଁ 12ଟା ଯାଏଁକେ ବସିକିରି ଥିବି। 12ଟାରେ ଶ୍ୱଶୁର ଆସିବେ, ହାତ ଗୋଡ଼ ଧୋଇବେ, ସେ ଗୁଡ଼ାକୁ କରନ୍ତି। ଗୁଡ଼ାକୁ କରି ଖାଇସାରିଲା ପରେ ଶ୍ୱଶୁର ଶୋଇବାକୁ ଯିବେ, ତାପରେ ମୁଁ ଶୋଇବାକୁ ଯିବି। ହେଲେ ସେତେବେଳକୁ 12:30, 1 ଏମିତି ରାତି ହୁଏ। ଯେତେବେଳେ 12:30, 1 ରାତି ହୁଏ, ମୁଁ ଶୋଇବାକୁ ଯାଏ। କିନ୍ତୁ ମୁଁ ଆଉ ସକାଳୁ ଏତେ ଶୀଘ୍ର ମୁଁ ଆଉ ଉଠିପାରେନି, ମୋ ନିଦ ହିଁ ଖୋଲେନି। ଶାଶୁ 9ଟା, 9:30, 10ଟା ସୁଦ୍ଧା ଶୋଇପଡ଼ନ୍ତି, ତ ମୁଁ ରାତି 1ଟାରେ ଶୋଇବି। କିନ୍ତୁ ଶ୍ୱଶୁରଙ୍କର ଅଭ୍ୟାସ ଥାଏ, ସେ ରାତି 4ଟାରୁ ଉଠନ୍ତି। ସେ ଆମ ରୋଡ଼ରେ, ମେନ୍ ରୋଡ଼ରେ ନଳ ଥାଏ, ସେଠି ପାଣି ସବୁ ବୋହିକିରି ଆଣିବାକୁ ପଡ଼େ। ତ ଶ୍ୱଶୁର ରାତିରୁ ଉଠି ପଡ଼ନ୍ତି, ଶାଶୁ ବି ଉଠନ୍ତି। ମୋର କିନ୍ତୁ ନିଦ ଖୋଲେନି। ମୁଁ ସକାଳୁ ଉଠିକିରି ରାତି ପର୍ଯ୍ୟନ୍ତ ମୁଁ କାମ କରେ, କିନ୍ତୁ 5 ମିନିଟ୍ ମୋତେ ବସିବାକୁ ବି ସମୟ ନଥାଏ। ତା ଭିତରେ ରାତି 12:30, 1, 1:30 ଏତିକି ରାତିରେ ମୁଁ ଶୋଇବି, ହେଲେ ସକାଳୁ ମୋ ନିଦ ଖୋଲେନି। କିନ୍ତୁ ମୋ ନିଦ ଖୋଲିଲା ବେଳକୁ, ମୁଁ ଯେତେବେଳେ ଉଠେ, ସେତେବେଳକୁ ଖରା ବାହାରିଯାଏ। ଆମ ଶାଶୁ କ'ଣ କରନ୍ତି ନା, ସିଏ ଉଠିକିରି ସିଏ ତାଙ୍କର ଗାଧେଇ ପଡ଼ିଥାନ୍ତି। ଯେତେବେଳେ ମୁଁ ଉଠେ, ଦେଖେ ଡେରି ହୁଏ, ମୋତେ ବି ଭଲ ଲାଗେନି। ଡେରି ଦେଖିକିରି ମୁଁ ମନେ ମନେ କିନ୍ତୁ ବହୁତ ଅଫସୋସ କରେ। କିନ୍ତୁ ମୁଁ ଯେହେତୁ ରାତିରେ ଶୁଏ, ସେ କଥା କିନ୍ତୁ କେହି ବୁଝନ୍ତିନି। କ'ଣ ନା, ଆମେ ଶାଶୁ ଶ୍ୱଶୁର ରାତି 4ଟାରୁ ଉଠିଲୁ, ବୋଉ ଖରା ପଡ଼ିଲା ଉଠୁଛି। ମୁଁ ବି ତ ରାତି ଏତେକରେ ଶୋଇଲି, ସେ କଥା କେହି ଆଉ ବୁଝନ୍ତିନି। ମୋର ଡେରି ଦେଖିକିରି ମୁଁ ଶୀଘ୍ର ଶୀଘ୍ର ଉଠି ମୋ ଯାହା କାମ କରିବା କଥା କରେ। ଘର ଦ୍ୱାର କାମ ସାରି ତାପରେ ଗାଧେଇକିରି ପଳେଇ ଆସେ, ଜଳଖିଆ ପତ୍ର ତିଆରି କରେ। କେବେ କେବେ ଡେରି ଦେଖିଲେ ଶାଶୁ କିଛି ଜଳଖିଆ ଶ୍ୱଶୁରଙ୍କୁ ଦେଇଦିଅନ୍ତି, କିନ୍ତୁ କଥା ଦୁଇଟା କିନ୍ତୁ ମୋତେ କୁହନ୍ତି। ମୋର ଭୁଲ ଅଛି ଯେହେତୁ ମୁଁ ଆଉ କିଛି କୁହେନି। ତାପରେ ଯେତେବେଳେ ରୋଷେଇ, କିନ୍ତୁ କୋଇଲା ଚୁଲାରେ ରୋଷେଇ ହେଉଥିଲା, କିନ୍ତୁ ଘରେ ବହୁତ କୋଇଲା ଥାଏ। କିନ୍ତୁ ଶାଶୁଘର ତ ସବୁବେଳେ ମୋ ଉପରେ ତାଙ୍କର ସବୁବେଳେ ରାଗ, ମୋତେ ମାନେ ଗୋଟେ ଆଖିରେ ଦେଖିବାକୁ ଭଲ ପାଆନ୍ତି ନାହିଁ।
ଯେତେବେଳେ ଘରେ କୋଇଲା ଅଛି, ଶାଶୁ କହିଲେ କି ତୁ କାଲି କୋଇଲା ଜଳେଇକି ରୋଷେଇ କରିବୁନୁ। ହେଲେ ମୁଁ ରୋଷେଇ କେଉଁଥିରେ କରିବି? କହିଲେ ଏଠି କୋଇଲା ଗୁଣ୍ଡ ଦେଇଛି, ଏଇଟାକୁ ତିଆରି କରିକିରି ଶୁଖେଇ ଦେବୁ, ଯେତେବେଳେ ଶୁଖିଯିବ ତୁ ସେଥିରେ ରୋଷେଇ କରି ଖାଇବାକୁ ଦେବୁ। ଆଜି କୋଇଲା ଜାଳିଦେ, ତୁ କାମ ସାରିକିରି ଲଡ଼ୁ ତିଆରି କରିଦେବୁ। ମୁଁ ସବୁ କାମ ସରେ ସମସ୍ତେ ଖାଇସାରିଲା ପରେ ବାସନ ଫାସନ ଧୋଇଲାକୁ 4ଟା ବାଜିଯାଏ। ସେ ଭିତରେ ମୁଁ କ'ଣ କରେ, ଯାଇ ସେ କୋଇଲା ଲଡ଼ୁ ତିଆରି କରେ। କୋଇଲା ଲଡ଼ୁ ଦିନେ 2 ଦିନ ଲାଗେ, ଶୁଖିଯାଏ। କିନ୍ତୁ ଘରେ କୋଇଲା ଥିବ, କିନ୍ତୁ ମୋତେ କୋଇଲା ଦେବେନି। କହିବ କୋଇଲାରେ ହାତ ଦେବୁନୁ, କୋଇଲା ଗୁଣ୍ଡଟା ଅଛି, ଏଟାକୁ ଲଡ଼ୁ ତିଆରି କରିବୁ, ଶୁଖେଇକିରି ଜାଳିକିରି ରୋଷେଇ କରି ଦେବୁ, କିନ୍ତୁ କୋଇଲା ଛୁଇଁବୁନୁ। ମୁଁ ତାହା ମଧ୍ୟ କରେ। କୋଇଲା ଗୁଣ୍ଡଟାକୁ ଲଡ଼ୁ ତିଆରି କରିବି, ଶୁଖିଲେ ସେଇଥିରେ ରୋଷେଇ କରିଦେବି। କିନ୍ତୁ କୋଇଲା ଗୁଣ୍ଡ ରୋଷେଇ କଲେ କୋଇଲାରେ ରୋଷେଇ କରିବା ଭିତରେ ବହୁତ ଫରକ। କୋଇଲା ଯଦି 2ଥର ରୋଷେଇ କରିବାରେ କୋଇଲା ଚୁଲିରେ ଦିଆଯାଏ, କିନ୍ତୁ ଗୁଣ୍ଡଟା 4 ଥର ଦେବାକୁ ପଡ଼େ, ଆଉ ରୋଷେଇରେ ସମୟ ବି ସେତିକି ଲାଗେ। ଏବେ ସିନା ଗ୍ୟାସ୍ ହେଲା, ସେତେବେଳେ କିନ୍ତୁ ଗ୍ୟାସ୍ ନଥିଲା। ସେତେବେଳେ ଆମେ କୋଇଲା ଚୁଲିରେ ରୋଷେଇ କରୁଥିଲୁ, କେବେ କେବେ କାଠ ଚୁଲି ବି କରାହେଉଥିଲା। ସେଇଥିରେ ରୋଷେଇ କରେ କୋଇଲା ଗୁଣ୍ଡରେ। କିନ୍ତୁ ନଣଦେଇ ଯିଏ, ସିଏ ତ ଟେଲର କାମ କରନ୍ତି, ଏ ମାର୍କେଟରେ ତାଙ୍କ ଦୋକାନ ଥିଲା, ମାନେ ଅଲଗା ବାହାର ଲୋକଙ୍କ ଦୋକାନରେ ଏ ଯାଇ ସେଠି କାମ କରୁଥିଲେ। କିନ୍ତୁ କାମ କରନ୍ତି ତାଙ୍କର, କିନ୍ତୁ ଚା ପିଇବା ଅଭ୍ୟାସଟା ଥାଏ। ତାଙ୍କୁ ଯେତେବେଳେ ଚା ପିଇବାକୁ ମନ ହୁଏ, ସେମାନେ ଦୋକାନରୁ ବାହାରିକିରି ଆସନ୍ତି ଆଉ ଚାହା ଦୋକାନରେ ଚାହା ଖାଇବାକୁ ନ ଯାଇ ସିଧା ଶ୍ୱଶୁର ଘରକୁ ଆସନ୍ତି। ଶ୍ୱଶୁର ଘରକୁ ଆସିକିରି କୁହନ୍ତି, ମା, ଆଉ ମୁଁ ଚାହା ଟିକେ ପିଇବାକୁ ଆସିଛି। ଶାଶୁ ଯେତେବେଳେ ଦେଖି ପକାନ୍ତି ଜ୍ୱାଇଁ ଆଇଚିନି ଚା ପିଇବାକୁ, ସାଙ୍ଗେ ସାଙ୍ଗେ ମୋତେ କୁହନ୍ତି, ଭାଇ ଚା ପିଇବାକୁ ଆସିଛନ୍ତି, ଆଉ ଟିକେ ଚାହା ବନେଇକିରି ଦେଲୁ। ଯେହେତୁ ମୁଁ କୋଇଲା ଚୁଲାରେ ରୋଷେଇ କରୁଛି, ସେ ବି ସେ ଲଡ଼ୁ କୋଇଲା ଗୁଣ୍ଡକୁ ଲଡ଼ୁ ତିଆରି କରିକିରି, ତ ମୋର ବି ରୋଷେଇରେ ଡେରି ହେଉଛି। ହେଲେ ମୁଁ ଯାହା ବି ଚୁଲିରେ ବସେଇଥାଏ, ଭାତ ଡାଲି ଯେକୌଣସି ଜିନିଷ ମୁଁ ବସେଇଥାଏ, ମୁଁ କ'ଣ କରେ ନା ତାକୁ ଓହ୍ଲେଇକିରି ଚାହା ତିଆରି କରିକି ଦିଏ। ସେ ଚା ପିଇକିରି ପଳାନ୍ତି। ଶାଶୁ ବି ଚା ପିଅନ୍ତି। ଶାଶୁଙ୍କର କିନ୍ତୁ ଚା ପିଇବା ଅଭ୍ୟାସଟା ଥାଏ, ସିଏ କିନ୍ତୁ ଚା ଅଧିକା ପିଅନ୍ତି। ତାପରେ ମୁଁ ରୋଷେଇ କରିବି। ଧର ଭାତ ହେଇସାରିଥିବ, ଡାଲି ବସେଇଥିବି କି ଭାତ ଡାଲି ହେଇଥିବ, ତରକାରୀ ବସେଇଥିବି, ଏ ପୁଣି ଆସିକିରି ପହଞ୍ଚିବେ। ଯେତେବେଳେ ନଣଦେଇଙ୍କୁ ଦେଖି ପକେଇବେ ଶାଶୁ, ପଚାରିବେ, କୁଆଡ଼େ ଚା ପିଇବାକୁ ଆସିଛ କିରେ? ତ ସେ ନଣଦେଇ କହିବେ, ହଁ, ଚା ପିଇବାକୁ ଆସିଛି। ତ ଶାଶୁ କହିବେ, ଆରେ ଭାଇ ଆସିଲେଣି, ଟିକେ ଚା ତିଆରି କର। ମୁଁ ପୁଣି ସେ ଯାହା ତରକାରୀ ଡାଲି ଯାହା ବି ଚୁଲିରେ ପୁଣି ବସିଥିବ, ତାକୁ ଓହ୍ଲେଇକି ତଳେ ରଖିବି। ପୁଣି ମୁଁ ରୋଷେଇ କରିକି ବା ମୋର ଡେରି ହେଉଥିଲେ ବି ସୁଦ୍ଧା ମୁଁ କିଛି ନ କହିକିରି ପୁଣି ଚାଟା ତିଆରି କରିକି ଦେବି। ଯଦି କହିଲେଣି ଚାଟା ମୁଁ ତିଆରି କରି ନଦେବି, ତାହେଲେ କହିବେ କି ମୋ ଜୋଇଁ ଆସିଥିଲା ଚା ପିଇବାକୁ, ଆଉ ବୋହୂ ଚାହା ଟିକେ କରିକି ଦେଲାନି। ମୋ ଜିନିଷ କିନ୍ତୁ ମୋ ଜୋଇଁ ପିଇବ, ଚାହା ଟିକେ ବନେଇକି ଦେଲାନି। ସେଥିପାଇଁ ମୁଁ ଚାହାଟା ବନେଇକିରି ଦେବି, ତାପରେ ପୁଣି ରୋଷେଇ କରିବି। ଏମିତିରେ ମୋ ରୋଷେଇ ଡେରି ହୁଏ। ପ୍ରଥମରେ ତ କୋଇଲା ଗୁଣ୍ଡର ଲଡ଼ୁ ତିଆରି କରିକି ରୋଷେଇ କରିବାକୁ କହିଥାନ୍ତି। ତା ଭିତରେ ଦୁଇଥର ତିନିଥର ଚା ପିଇବାକୁ ଆସିବେ। ସେ ମୋ ମାର୍କେଟରେ କାମ କରିବେ, କିନ୍ତୁ ଚା ପିଇବାକୁ ଶ୍ୱଶୁର ଘରକୁ ଆସିବେ। ଶ୍ୱଶୁର ଘରକୁ ଆସିଲେ ଶାଶୁ ଶ୍ୱଶୁର ମିଶିକିରି କହିବେ, ଜୋଇଁ ଆଇଛି, ଦେରେ ମା ଟିକେ ଚାଟା ତିଆରି କରିଦେଲୁ। ଚାହା ତିଆରି କରିଦେବି। ଚାହା ପିଇକିରି ଚାଲିଗଲେ, ମୋ ରୋଷେଇ ହେଲା ଡେରି। ଯେତେବେଳେ ରୋଷେଇ ଡେରି ହେବ, ତାପରେ ମୁଁ ଗାଳି ଶୁଣିବି। ଶ୍ୱଶୁରଙ୍କର 12ଟାରେ ଖାଇବା ତାଙ୍କର ଟାଇମ୍, 12ଟା ବାଜିଗଲେ ତ ତାଙ୍କର ଡେରିରେ ଖାଇବା ଅଭ୍ୟାସ ନାହିଁ। ସେ ଯେମିତି 11ଟା 11:30 ହେବ, କହିବ ଯାହା ହେଇଛି ମୋତେ ଦେଇଦିଅ, ମୁଁ ଖାଇଦିଏ। କିନ୍ତୁ ତରକାରୀ ନ ହେଇଥିଲେ ଭଲ ଲାଗେନି ଯେ ଏ କେମିତି ଖାଇବାକୁ ଦେବୁ। କିନ୍ତୁ ଇଆଡ଼େ ତ ମୋର ଡେରି, କିନ୍ତୁ ଶାଶୁ ଆଉ ସେ ନଣଦେଇ ସେମାନେ ଜାଣି ବୁଝିକିରି ଯେ କି ମୋର ଡେରି ରୋଷେଇଟା ହେଉ ବୋଲି ସେମାନେ ତାଙ୍କର ପ୍ଲାନ୍ଟା କରିକିରି ହିଁ ଚା ବନେଇବାକୁ କୁହନ୍ତି। ହେଲେ ମୁଁ ଜାଣୁଥିଲେ ବି ମୋର ଆଉ ଉପାୟ କିଛି ନଥାଏ। ଯେହେତୁ ଘରକୁ ଚା ପିଇବାକୁ ଜଣେ ଆସିଛନ୍ତି, ମୁଁ ଦେବି। ଏଇ ହିସାବରେ ଯାହା ବି ହେଇଥାଏ, ଶ୍ୱଶୁର ଯେତେବେଳେ ଖାଇବାକୁ ମାଗନ୍ତି ମୁଁ ଖାଇବାକୁ ଦିଏ। ଯଦି କେବେ ତରକାରୀ ଭଲ ନହେଲା, କଞ୍ଚା ହେଇଛି କି କିଛି ବି ଅସୁବିଧା ହେଲା, ତ ଶାଶୁ ବହୁତ ଗାଳି ଦିଅନ୍ତି। ସିଧା ପୁରା ତରକାରୀ ତାଟିଆକୁ ପୁରା ଧରିକିରି ଏମିତି ଫିଙ୍ଗି ଦିଅନ୍ତି। କୁହନ୍ତି, ଏମିତି ତରକାରୀ ରୋଷେଇ କଲେ ଆଉ ଭାତ ଯିବ, ଆମେ ଭାତ ଖାଇବୁ, ଏମିତି କୁହନ୍ତି। କିନ୍ତୁ ତରକାରୀ ତାଟିଆ ଧରିକିରି ଫିଙ୍ଗି ଦିଅନ୍ତି। ହେଲେ ବି ମୁଁ କିନ୍ତୁ ଦେଖେ, ହଁ ତରକାରୀଟା ଆଜି ଭଲ ହେଇନି, ଯେହେତୁ ରୋଷେଇରେ ଡେରି ହେଲା, ମୁଁ ଶୀଘ୍ର କରିବାକୁ, ଶୀଘ୍ର ଶୀଘ୍ର କରିବି କ'ଣ, କିନ୍ତୁ ସମୟ ଦରକାର। କିନ୍ତୁ ଟାଇମ୍ ହେଲାନି, ତରକାରୀଟା କଞ୍ଚା ରହିଯାଇଛି। ତ ଶାଶୁ ରାଗରେ ତରକାରୀଟାକୁ ଫିଙ୍ଗି ଦିଅନ୍ତି। ହେଲେ ମୁଁ କିନ୍ତୁ ମନେ ମନେ ବହୁତ ଦୁଃଖ କରେ। ମୁଁ କହିଲି, ମୁଁ ମନେ ଭାବେ କି କେଉଁ ହିସାବରେ ଲୋକ କେମିତି ଭାବିକିରି କେଉଁ ହିସାବରେ ଯେ ଏଠି ଚଳିବ, ସେଇ କଥା ମୁଁ ସବୁବେଳେ ମନ ଭିତରେ ଚିନ୍ତା କରୁଥାଏ। ହେଲେ ଆଉ କହିବି ମୁଁ କିଛି ପାରୁନି କି ମୁଁ ରୋଷେଇ କଲି, ଚାହା ତିଆରି କରିଦେଲି ଯେ ମୋର ରୋଷେଇଟା ଡେରି ହେଲା, ମୁଁ ସେ କଥା ବି କହୁନି। କାହିଁ ସେଟା କହିବାର ବି ମୋର ନା ଠିକ୍ ହେବନି ନ। ଶାଶୁ ବି ମୋତେ କୋଟି ଖିଆ ପୁରା ଚୋବେଇକିରି ପାନ ଗର୍ଦା କାଢ଼ିଲା ଏମିତି କାଢ଼ିଦେବେ। ମୁଁ ସେ ଡରରେ ମନକୁ ପୁରା ଚୁପ୍ କରିକି ରହେ, କିନ୍ତୁ ମନେ ମନେ ବହୁତ କାନ୍ଦେ ଯେ ଆଙ୍କ ମନରେ, ଶାଶୁଙ୍କ ମନରେ କେତେ ବିଷ ଅଛି ଯେ ସିଏ ମୋ ଉପରେ ରାଗଟା ସାରୁଛନ୍ତି। ଆଜି ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଖରାପ ଲାଗେ କମେଣ୍ଟ ଦିଅନ୍ତୁ, ଯଦି ଭଲ ଲାଗେ ତାହା ବି ମଧ୍ୟ କମେଣ୍ଟ ଦିଅନ୍ତୁ। ନମସ୍କାର, ରହିଲି।
ଆସନ୍ତା ଅଧ୍ୟାୟରେ ଦେଖିବେ।